ସନ୍ତରାଗଡିଆ ନୋଡାଲ ହାଇସ୍କୁଲ ସଭାଗୃହରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ ସନ୍ତରାଗଡିଆ ନୋଡାଲ ହାଇସ୍କୁଲ ସଭାଗୃହରେ ଅପରାହ୍ନ 1 ଘଟିକା ସମୟରେ ପୁରାତନ ଛାତ୍ର ସଂସଦ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପରିଚାଳନା ସମିତି ମିଳିତ ଭାବେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତ ସୀତାନନ୍ଦ ପାଣିଗ୍ରାହୀ ଏବଂ ସ୍କୁଲରୁ ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ସଂସଦର ସଭାପତି ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଦାସ, ସମ୍ପାଦକ ଅକ୍ଷୟ କୁମାର ପାଣିଗ୍ରାହୀ, ଉପସଭାପତି ହିମାଂଶୁ ଶେଖର ସେନାପତି, କୋଷାଧ୍ୟକ୍ଷ ରାମକୃଷ୍ଣ ସ, ପରିଚାଳନା କମିଟି ଅଧ୍ୟକ୍ଷ ମୁକ୍ତିକାନ୍ତ ବାରିକ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପାଣିଗ୍ରାହୀ ମଞ୍ଚାସୀନ ରହି ଭଲ ମଣିଷ ଗଢ଼ୁଥିବା ଅଞ୍ଚଳର ଦୁଇ ଜଣ ବିନ୍ଧାଣୀକୁ ହରାଇ ଅଞ୍ଚଳ ଅପୂରଣୀୟ କ୍ଷତି ସହିବାକୁ ପଡ଼ିବ ବୋଲି ବକ୍ତବ୍ୟରେ କହିଥିଲେ ଏବଂ ଅଧିକାଂଶଙ୍କ ନୟନ ଅଶ୍ରୁ ବିଗଳିତ ଦେଖିବାକୁ ମିଳିଥିଲା। ଚିର ଅମର ହୋଇ ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନେ ରହିବେ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଉଥିବ ଏହି ଅଞ୍ଚଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ବକ୍ତାମାନେ ଗଭୀର ଦୁଃଖର ସହିତ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ଅଧ୍ୟକ୍ଷ ଗୌରହରି ଜେନା, ବାବା ପଞ୍ଚଲିଙ୍ଗେଶ୍ୱର ଜୁନିୟର କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଅବସରପ୍ରାପ୍ତ ସେନା କର୍ମଚାରୀ ଜଗବନ୍ଧୁ ଦାସ, ସତ୍ୟବ୍ରତ ପାଢ଼ୀ, ଡକ୍ଟର ଗଜେନ୍ଦ୍ର ପଣ୍ଡା, ବୈଦ୍ୟନାଥ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତ୍ନାକର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାନ୍ଦୁରୀଚରଣ ରଣା, କଳାକୃଷ୍ଣ ମହାରଣା, ଉଦୟ ମହାନ୍ତି, ରବିନାରାୟଣ ରଣା, ହଳଧର ନାୟକ, ସତ୍ୟାନନ୍ଦ ପଟ୍ଟନାୟକ, ସତ୍ୟନାରାୟଣ ପଣ୍ଡା, ହେମନ୍ତ ସାମଲ, ଶୈଳେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ପାଣିଗ୍ରାହୀ, ଗଙ୍ଗାଧର ପରିଡ଼ା, ମାଧବଚନ୍ଦ୍ର ସ, ଅମରେନ୍ଦ୍ର ବ୍ରହ୍ମ, ବେଣୁଧର ସାମଲ, ଭାସ୍କର ମହାଳି, ଗୟାଧର ସ, ନାରାୟଣ ବେହେରା, ନରେନ୍ଦ୍ର ପାତ୍ର, ଅନୁଜ କୁମାର ଦାସ, ବଳରାମ ରାଉତ, ସର୍ବେଶ୍ୱର ପଣ୍ଡା, ରମାକାନ୍ତ ପାଢ଼ୀ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।